ନୂଆ 10 20 ଟଙ୍କା ବିଧାନସଭା ଯିବେ, ଏଇ ମନ୍ତ୍ର ଦିଆହବ। ପୁଅ ରାଜନୀତି ଆଉ ପୁଅ ରାଜନୀତି। ବିଷ୍ଣୁ ଦାସ ପୁଅ, ବିଷ୍ଣୁ ସେଠୀ ପୁଅ, ପ୍ରଭାତ ତ୍ରିପାଠୀ ପୁଅ, ପ୍ରଭାତ ବିଶ୍ୱାଳ ପୁଅ, ନବ ଦାସ ଝିଅ, ଆଉ ତମେ ତ ସବୁ ରାଜନୀତି କରିବ। ଇଏ କଣ ପତାକା ମାରିବେ ନା ଘାସ କାଟିବେ? ଓଡିଶା ରାଜନୀତିରେ ହଡ଼ା ବୁଢାଙ୍କର ମେଳା ହଉଛି। ଯିଏ ସଚିବାଳୟ ରିଟାୟାର୍ଡ ହେଲା, ତା ମନ ଖାଲି କନକନ ହଉଛି, କେମିତି ଏମଏଲଏ ବି ଫୁଲମାଳ ପାଇଁ ବାଜା ବାଜିବି। ଜୀବନ ସାରା ଚାକିରି କଲେ, ପୁରା ଲୁଟପାଟ କଲେ, ପୁଣି କେମିତି ଏମଏଲଏ ମନ୍ତ୍ରୀ ହେବେ, ସେଇଥିପାଇଁ ମାରିଛନ୍ତି। ତାଙ୍କ ଜୋକମ ଏମିତି ଲୁଣ ଦିଆହୁଏ, ତାଙ୍କୁ ତୁଣ୍ଡି ଦିଆହେଇ ତାଙ୍କ ଉପରେ ଲୁଣ ଦେବା ପାଇଁ ମଞ୍ଜି ପୋତା ହଉଛି। କଲେଜ ଫ୍ରେଶ ଟୋକା, ଗଜା ଟୋକା, ଯେ କଲେଜ ଲଢେଇ କରୁଛନ୍ତି, ଲୋକମାନେ ଲଢେଇ କରୁଛନ୍ତି, ସେଇମାନେ କେମିତି ନେତା ହେବେ? ଯେମିତି ପ୍ରତାପ ଜେନା, ଲୁଲୁ ମହାପାତ୍ର, ପଞ୍ଚାନନ କାନୁନଗୋ, ଅମର ଶତପଥୀ ହେଇଥିଲେ। ତମେ ହେଲା ବେଳେ ହେଇଥିଲ, ବର୍ତ୍ତମାନ କଲେଜ ଭୋଟ ବନ୍ଦ କରୁଛନ୍ତି। ତମ ପାଇଁ କଣ ଇଲେକ୍ସନ, ଆଙ୍କର କାହିଁ ସିଲେକ୍ସନ? ସିଲେକ୍ସନ ନୁହଁ, ଆମର ଇଲେକ୍ସନ ଦରକାର। ଆମର ଚାଉଳ ନୁହଁ, ଆମେ ଚାକିରି ଚାହୁଁ। ଶିକ୍ଷା ପରେ ନିଯୁକ୍ତିର ଗ୍ୟାରେଣ୍ଟି। ଦାଦନ ଓଡିଶା ନୁହଁ, ସାଧବ ଓଡିଶା। ଓଡିଶାକୁ ନୂଆ ଟୋକା ତିଆରି କରିବେ। ରିଟାୟାର୍ଡ ବୁଢା ମଲା ଦଦରା 77 75, ସିଏ କୁଆଡେ କିଛି ହଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ମାଡି ବସୁନାହାନ୍ତି। ତାଙ୍କୁ ଟୋକା କେମିତି ଗାଦିରୁ ତାଡ଼ିକିରି ନୂଆ 10 20 ଟଙ୍କା ବିଧାନସଭା ଯିବେ, ଏଇ ମନ୍ତ୍ର ଦିଆହବ। ଦେଶର ପିଲା ଯେମିତି ତାମିଲନାଡୁ, ୱେଷ୍ଟବେଙ୍ଗଲରେ ନୂଆ ଟୋକା ପାର୍ଲାମେଣ୍ଟ ଯାଉଛି, ଓଡିଶାରୁ ନୂଆ ଟୋକା ପାର୍ଲାମେଣ୍ଟ ଯିବେ, ନୂଆ କଥା କହିବେ, ନୂଆ ସ୍ୱପ୍ନ ଦେଖିବେ। ପୁଅ ରାଜନୀତି ଆଉ ପୁଅ ରାଜନୀତି। ବିଷ୍ଣୁ ଦାସ ପୁଅ, ବିଷ୍ଣୁ ସେଠୀ ପୁଅ, ପ୍ରଭାତ ତ୍ରିପାଠୀ ପୁଅ, ପ୍ରଭାତ ବିଶ୍ୱାଳ ପୁଅ, ନବ ଦାସ ଝିଅ, ଆଉ ତମେ ତ ସବୁ ରାଜନୀତି କରିବ। ଇଏ କଣ ପତାକା ମାରିବେ ନା ଘାସ କାଟିବେ? କଲେଜ ଟୋକା ଘାସ କାଟିବେନି, ଏମଏଲଏ ହେବେ, ନୂଆ ରାଜନୀତି କରିବେ, ଲୋକ ସେବା କରିବେ। ଏଇ ମନ୍ତ୍ର ଦେବା ପାଇଁ ଏମିତିରେ ବାଜା ବାଜୁଛି, ସମାବେଶ ହଉଛି। ନୂଆ ସ୍ୱପ୍ନ ନେଇ ପିଲା ଯିବେ। କଲେଜରେ ଖାଲି ଭୋଟ ପ୍ରଚାର କରିବେ ନେତାଙ୍କ ପାଇଁ, ନିଜେ ଠିଆ ହେବେ, ଲଢିବେ, ବିଚାର ରଖିବେ, ସ୍ୱପ୍ନ ରଖିବେ, ବିଧାନସଭା ଯିବେ, ସହ ପ୍ରାଣ ଉତ୍ସାହ ରଖି କାମ କରିବେ। ଏଇଥିପାଇଁ ସମାବେଶ।
ନିର୍ବାଚନକୁ କଣ ପାଇଁ ସରକାର ଡରୁଛି?
ସରକାର କହୁଛି ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟିଦିଅ। ଯଦି ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟିଦିଅ, ତମେ ପାଇଁ ସେୟା କର। ଯଦି କଲେଜରେ ଇଲେକ୍ସନ ନୁହଁ ସିଲେକ୍ସନ, ଆମର ବି ଗାଁରେ ସିଲେକ୍ସନ ହବ। ଆଉ ହଣା କୁଟା ହୁଅ ନା, ମଦ ବାଣ୍ଟ ନା, ହୋର୍ଡିଂ ମାର ନା, ନବୀନ ଫଟୋ ଘରେ ଥୋଇଦିଅ, ସିଲେକ୍ସନ ହବ। ଯଦି ବିଧାନସଭା ପାଇଁ ଇଲେକ୍ସନ, କଲେଜ ଇଲେକ୍ସନ, ଇଏ ମୁଦ୍ଦା ଇଲେକ୍ସନ। କଲେଜ ଖୋଲ, ଇଲେକ୍ସନ କର, ନୂଆ ପିଲା ଗଣତନ୍ତ୍ର ପକ୍ଷରେ ଅଭ୍ୟସ୍ତ ହେବେ, ଭାଷଣ ଦେଇ ଶିଖିବେ, ସେବା କରି ଶିଖିବେ, ଲଢେଇ କରି ଶିଖିବେ, ପ୍ରକ୍ରିୟା ସାମିଲ ହେବେ। ଏଇଥିପାଇଁ ସମାବେଶ। ଯେ ଆମକୁ କହିଲା ଚାଉଳ ନୁହଁ ଚାକିରି ଦିଅ। ଚାକିରି ନା ନବୀନ କହୁନି, ଖାଲି କହୁଛି ବିଜୁ ଗଞ୍ଜି ନିଅ, ବିଜୁ ବାହିନୀ, ପତାକା ମାର, ମଦ ପିଅ, ବୁଲ। ସେ ଧାରାର ସମାପ୍ତି ପାଇଁ ସମାବେଶ।
2024 ପାଇଁ କେତେ ସକ୍ରିୟ ଅଛି ମୋ ଦଳ?
ମୋ ଦଳ ବା ଚାଲିଛି, ଜେଲରୁ ବାହାରିଲି ପୁଣି ବାଜା ବାହାରିଲା। ଏ ଶୋଇବେ ନାହିଁ, ଏ ଡିଉଟି ଦୀପ ଜଳିବେ। ନବୀନ ପଟ୍ଟନାୟକ 25 ଯୋଉ କାରନାମା କରିଛନ୍ତି, ଚାଷୀ ଆତ୍ମହତ୍ୟା, ମାଧବୀଲତା, ବେବିନା 31, ପୁରା ଗାଁ ଗଣ୍ଡରେ ଛୁଆ ଚକ କରି ପୋଷ୍ଟର ମାରିବେ। ଆଉ ମୋ ଦଳ ତ ବୁଢା ହେଇଗଲା, ନବୀନ ବୁଢା ହେଇଗଲେ। ମୋ ଦଳର ଆହ୍ୱାନ ଅଛି, ମୋ ଯୁବ ଦଳର ଏହି ଆହ୍ୱାନ, ନବୀନ ବାବୁ ତମେ ନିଅ ବିଶ୍ରାମ। ଏଇ ଆଉ ବେଶୀ କହିବିନି।